ସକାଳୁ ସକାଳୁ ଆମର ଏଠି ଏକ୍ସରସାଇଜ ଚାଲିଛି।
ହଁ, ଉଠା। ହଁ, ପୁରା ଲଗେଇ ଦଉଛି କାଇଁ?
ବାପା ତାଙ୍କର ମାଷ୍ଟର, ଇଏ ଦି ଜଣ କରୁଛନ୍ତି। ରିଚାକୁ ଦେଖ, କବାଟରୁ ଚଢିକି ପଳେଇ।
ହଁ, ପୁଣି ଆ। ହଁ, ପୁଣି ଉଠା।
ସେ ଛାତିଟା ଲଗଉନି ତଳେ।
ହଁ, ବାସ୍, ଉଠା।
ସେମିତି ହବନି, ଛାତି ତଳେ ନଗା।
ଧୀରେ ଧୀରେ ହେଲା। ଉଠା, ଦେଖ ଅନା ମୁଁ କେମିତି କରୁଛି।
ଆଉ ଜଣେ ସାନକୁ ଦେଖନି କେମିତି କରୁଛି।
ମୋ ପାଇଁ ଶୁଣ, ଏଟା ଇଏ ମୋ ପାଇଁ। ଏଇ ହେଲା ନା, ଏ ହାତ ରଖିଲା, ଦେଖ, ଛାତିଟାକୁ ଆଣିଲୁ, ଏଇ ପୁଣି ଉଠେଇ, ପୁଣି ଛାତିଟାକୁ ଆଣିଲୁ, ପୁଣି ଉଠେଇ, ପୁଣି ଛାତିଟାକୁ ଆଣିଲୁ, ପୁଣି ଉଠେଇ। ଏମିତିଆ ମୁଁ କେମିତି କଲି ଦେଖିଲୁ? ମେରେ ଲିଏ, ବାସ୍ କର।
ଛାତିଟା ତଳେ ଲଗା।
ଛାତିଟା ଆଣ। ହଁ।
ତଳକୁ ତୁ କାଇଁ, ତୁ ଉପରକୁ ଅନା, ତୁ ସାମ୍ନାକୁ ଅନା।
ଛାତିଟାକୁ ଆଣ, ସାମ୍ନାକୁ ଆଣ।
ସାମ୍ନାକୁ ଅନେଇବୁ, ଛାତିଟା ତଳେ ଲଗେଇବୁ।
ତଳେ ଲଗେଇବୁନି, ଦେଖ।
ଏଇଟା ରହିଲା ନା, ଏଠି ରଖିବୁ, ଏମିତି ରହିବ, ଏମିତି ରହିବ। ଅନେକ ମୋ ଗାଣ୍ଡିଟା ରହିଲା ନା, ଏଇଭଳିଆ ଛାଡ଼ିକି।
ଏଇ, ହଁ, ବାସ୍। ଏଟା ତଳେ ଲାଗିବନି, ତଳେ ଲଗେଇ ଦଉଛୁ।
ଛାତିଟା ତଳେ ଲାଗିବ।
ନା, କେହି ତଳେ ଲାଗିବନି।
ଇଏ ବା କମରଟାକୁ ଖାଲି ନଗଉଛି। ରିଚା, ତୁ କଲୁ, ରିଚା ତୁ କର।
ଆମେ ଯେତେବେଳେ କେତେ ଟ୍ରେନିଂ ବେଳେ କରୁଥିଲୁ, ମାଳ ମାଳ ସେ ପଡ଼ିଆଟା ଘଣ୍ଟେ ଘଣ୍ଟେ କରଉଥିଲୁ। ସେତେବେଳେ ମୁଁ କରିଦଉଥିଲି 30, 40, 50।
ଏବେ ବୟସ ହେଲାଣି ଆଉ।
ବୟସ ହେଲାଣି, ମୋଟା ହେଇନି। ସେତେବେଳେ କଣ ମୁଁ କଣ 65, 66 କିଲୋ ସବୁବେଳେ ରହୁଥିଲି।
ରିଚା କର, ରିଚା କର।
ହ୍ୟାଲୋ।
ଏଇ ଆଚ୍ଛା, ପୋକ କରିକି। ହଉ, ତୁ ଟିକେ କର, ସକାଳୁ ସକାଳୁ ଏକ୍ସରସାଇଜ କର। ଏ ଇଚ୍ଛା।
ସେଇଭଳିଆ।
ହାଏ ଫ୍ରେଣ୍ଡ, ବର୍ଷା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଯାଏ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ରୋଷେଇ ହେବ ତୁଆଡ଼ି ମାଛ। ତ ତୁଆଡ଼ି ମାଛକୁ ମୁଁ କେମିତି କ'ଣ ରାନ୍ଧୁଛି। ତ ଏବେ ମୁଁ ଏଥିରେ ଲୁଣ ହଳଦୀ ପକାଇ ନେଇଛି। ଏବେ ଏହାକୁ ଭାଜି ନେବି। ତାପରେ କେମିତି କ'ଣ ଭାଜୁଛି ଦେଖିବା। ଏଠି ମୁଁ ସବୁ ମାଛକୁ ଭଲ ଭାବେ ଭାଜି ନେଇଛି। ତ ମୁଁ ଏଠି ମୋର କଡ଼େଇରେ ତେଲ ଗରମ ହେଇଗଲାଣି। ଏଠି ମୁଁ ରଖିଛି ଜିରା, ଲଙ୍କା, ପିଆଜ, ରସୁଣର ବଟା। ତ ଏକୁ ଏବେ ମୁଁ ପକାଇ ନେବି। ତ ଝିଅର କ୍ଲାସ୍ ଚାଲିଥିଲା ବୋଲି ମୁଁ ଆଉ ଏତେ ବେଶୀ ଭିଡ଼ିଓ କରିପାରିଲିନି। ତ ଏକୁ ଆମେ ଏବେ ଭଲ ଭାବେ କଷି ନେବା। ଏଠି ଯେଉଁ ଦେଇଛି ମୁଁ ବଟା ଦେଇଛି ଜିରା, ଶୁଖିଲା ଲଙ୍କା ଆଉ ପିଆଜ ରସୁଣର, ତା'ର ବାସ୍ନାଟା ବହୁତ ଭଲ। ତ ତାକୁ ଆମେ ଏବେ ଭଲ ଭାବେ କଷି ନେବା। ଛେଚି କୁଟିକି ବି ରାନ୍ଧନ୍ତି, ତ ଏମିତି ଟେଷ୍ଟଟା ଭଲ ଆସେ। ତ ମୁଁ ସେଥିପାଇଁ ସବୁ ଭଲ ଭାବେ କଷି ନେବି ଏବେ ବାଟ ଦେଇକି। ମସଲା ଆମର ଏଠି ସବୁ କଷି ହେଇଗଲାଣି। ଏଠି ମୁଁ ରଖିଛି ଯେଉଁ ଆମର ଖଟା ପାଣି ରଖିଛି, ଖଟା ଆଉ ଅଳ୍ପ ଟିକେ ଚିନି ଦେଇକି ପାଣି ରଖିଛି। ତ ଏବେ ଏକୁ ମୁଁ ୟା ଦେହରେ ପକାଇ ନେବି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ଏଠି ଏବେ ଖଟା ପାଣି ଢାଳି ଦେଇଛି। ତ ଏବେ ଖଟା ପାଣି ହିସାବରେ ମୁଁ ଏଠି ଟିକେ ଲୁଣ, ଗୋଟେ ଚାମଚ ଲୁଣ, କାହିଁକିନା ମାଛରେ ଅଲରେଡ଼ି ମୁଁ ଲୁଣ ଦେଇକି ଭାଜିଛି। ତ ଅଳ୍ପ ଟିକେ ହଳଦୀ, ହାଫ୍ ଚାମଚ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ, କାହିଁକିନା ଛୁଆ ଯେହେତୁ ଖାଇବେ, ତ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଛି। ତ ଆମର ଇଏ ଏଠି ଫୁଟିଗଲାଣି। ଏବେ ଯେଉଁ ମାଛ ମୁଁ ଭାଜିକି ରଖିଥିଲି, ଏବେ ମୁଁ ୟା ଦେହରେ ପକାଇ ନେବି। ଏଠି ମୁଁ ପକାଇ ନେଇଛି। ଏବେ ଏକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଆମେ ଖଟା ଦେଇକି ଚଡ଼ଚଡ଼ି କରିବା। ତ ଏବେ ଏକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୋର ବି ତରକାରୀ ଟିକେ ଟିକେ ଫୁଟି ଆସିଲାଣି। ମୁଁ ଯାହା ଯାହା ପକାଇବା କଥା ଆପଣଙ୍କୁ ଦେଖିଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା ପକାଇବା କଥା ମୁଁ ଏସବୁ ଏଠି ପକାଇ ନେଇଛି। ତ ଯେତିକି ଆପଣ ପାଣି ଚାହିଁବେ ରଖିପାରିବେ। ଯଦି ଶୁଖା ପୁରା ଚଡ଼ଚଡ଼ି କରିବେ ତ କରିପାରିବେ, ସେଇଟା ଆପଣଙ୍କ ପସନ୍ଦ। ତ ଏକୁ ଏବେ ପୁରା ଭଲ ଭାବେ ଏକୁ ପୁରା ଫୁଟେଇ ନେଇକି ଯେତିକି ମୋର ଦରକାର ମୁଁ ସେତିକି ରଖିନେବି। ଶେଷରେ ଖାଲି ମୁଁ ଧନିଆ ପତ୍ର ହିଁ ଦେବି। ତ ପୁରା ମାଛ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆମର ଏଠି ମାଛ ଚଡ଼ଚଡ଼ି ବନିକି ରେଡ଼ି। ମୁଁ ଏଠି ଖାଲି ଧନିଆ ପତ୍ର ହିଁ ପକାଇଛି। ତ ମୋର ଏତିକି ଶୁଖା ଶୁଖା ରଖିବାର ଥିଲା, ତ ମୁଁ ଏତିକି ଶୁଖା ହିଁ ରଖିଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ମାଛ ଖଟା ଚଡ଼ଚଡ଼ି, ତ ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆମର ପୁରା ରେଡ଼ି ହେଇଗଲା ମାଛ ଚଡ଼ଚଡ଼ି।